Welcome to Siddhivinayak Tutorial.
ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 3ର ଜ୍ୟାମିତିକ ଚିତ୍ର। ବିନ୍ଦୁ କ'ଣ ପ୍ରଥମେ ଜାଣିବା। ବିନ୍ଦୁ ଏକ ଜ୍ୟାମିତିକ ଚିତ୍ର। ବିନ୍ଦୁ କାହାକୁ କୁହାଯାଏ? ଯେକୌଣସି ପୃଷ୍ଠାରେ ଯେଉଁ ସ୍ଥାନକୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିବା ବା ଶେଷ କରିବା, ତାହାକୁ ବିନ୍ଦୁ ବୋଲି ବୁଝିବା। ଦେଖ, ଏଠାରେ ସେ ଦେଇଛି କ ବିନ୍ଦୁ, ଖ ବିନ୍ଦୁ, ଗ ବିନ୍ଦୁ, ଘ ବିନ୍ଦୁ। ଏଇଟା ହେଲା ବିନ୍ଦୁ। ଏବେ ଜାଣିବା ରେଖାଖଣ୍ଡ କ'ଣ। ଏକ ସମତଳ ଉପରେ ଦୁଇଟି ପୃଥକ ବିନ୍ଦୁକୁ ସ୍କେଲ୍ ଦ୍ୱାରା ଯୋଗ କଲେ ଉତ୍ପନ୍ନ ଚିତ୍ରଟିକୁ ରେଖାଖଣ୍ଡ କହିବା। ଦେଖ, ଏକ୍ଜାମ୍ପଲ୍ ଦେଇଛି। ଏଇଟା ତାର ହେଲା ଦୁଇଟି ବିନ୍ଦୁ, କ ବିନ୍ଦୁ, ଖ ବିନ୍ଦୁ। ଏଇଟାକୁ ଯୋଗ କରୁଛି, ଏଇଟା ହେଲା କ ଖ ରେଖାଖଣ୍ଡ। ଏଇଟା ହେଲା ରେଖାଖଣ୍ଡର ଚିହ୍ନ, ଏପରି ଭାବରେ ଲେଖାଯାଏ। ଓ ଏ ରେଖାଖଣ୍ଡଟି କ'ଣ ହୋଇଥାଏ ପିଲେ? ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ ରେଖାଖଣ୍ଡ। ଏ ରେଖାଖଣ୍ଡଟି ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ ଆଉ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏଇଟା ହେଲା ତା ଗୋଟିଏ ପ୍ରାନ୍ତ ବିନ୍ଦୁ, ଏଇଟା ଅନ୍ୟ ପ୍ରାନ୍ତ ବିନ୍ଦୁ। ବୁଝିଗଲ? ଏହାର ଏକକ ଦେଖ କ'ଣ, ମିଟର ଆଉ ସେଣ୍ଟିମିଟର ଆଉ ମପାଯାଏ। ଏବେ ଦେଖିବା ରଶ୍ମି କାହାକୁ କୁହାଯାଏ। ଯେଉଁ ରେଖା ଗୋଟିଏ ଦିଗରେ ଅସୀମ ଭାବରେ ବଢ଼ିଥାଏ, ତାହାକୁ ରଶ୍ମି କୁହାଯାଏ। ଏହାର ଆରମ୍ଭ ବିନ୍ଦୁ ଥାଏ କିନ୍ତୁ ଶେଷ ବିନ୍ଦୁ ନଥାଏ। ଦେଖ, ଏକ୍ଜାମ୍ପଲ୍ ଦେଇଛି। ଦେଖ, କ ହେଲା ତାର ଆରମ୍ଭ ବିନ୍ଦୁ, ଏଇଟା ହେଲା ତ ଶେଷ ବିନ୍ଦୁ ନଥାଏ। ତାହେଲେ ଏଇଟା ଯେତେ ଦୂର ପର୍ଯ୍ୟନ୍ତ ବି ଗତି କରିପାରିବ। ଏଇଟା ହେଲା ତା ଚିହ୍ନ, କ ଖ ଏକ ରଶ୍ମି, ଏହାକୁ କ ଖ ରଶ୍ମି ବୋଲି ଲେଖାଯାଏ। ଦେଖ, ଏବେ ଯିବା ସରଳ ରେଖା କ'ଣ। ଯେଉଁ ରେଖାଖଣ୍ଡର ପ୍ରାନ୍ତବିନ୍ଦୁ ଦ୍ୱୟ ସୀମାହୀନ ଭାବରେ ଉଭୟ ଦିଗକୁ ବଢ଼ିଥାଏ, ତାହାକୁ ସରଳ ରେଖା କୁହାଯାଏ। ଏହାର ଆରମ୍ଭ ଓ ଶେଷ ବିନ୍ଦୁ ନଥାଏ। ରଶ୍ମିରେ କେବଳ ଆରମ୍ଭ ବିନ୍ଦୁ ଥାଏ ଓ ସରଳ ରେଖାରେ ଆରମ୍ଭ ବିନ୍ଦୁ ଓ ଶେଷ ବିନ୍ଦୁ ନଥାଏ। ଦେଖ, ଏଇଟା ହେଲା ତୁମ ସରଳ ରେଖା ଚିତ୍ର। ଏହାର ନା ଆରମ୍ଭ ବିନ୍ଦୁ ଅଛି ନା ଶେଷ ବିନ୍ଦୁ ଅଛି। ଏଇଟା ଦୁଇ ସାଇଡ଼୍ ବଢ଼ିପାରିବ, ଯେତେ ଦୂର ପର୍ଯ୍ୟନ୍ତ ବି ବଢ଼େଇ ପାରିବା ଆମେ। ରଶ୍ମିକୁ କେବଳ ଗୋଟେ ସାଇଡ଼୍ ଆଡ଼େ ଆମେ ବଢ଼ାଇ ପାରିବା। ବୁଝିଗଲ? ଦେଖ, ଏଇଟା ହେଲା ତୁମ ବକ୍ରରେଖା, ଏଇଟା ହେଲା ତୁମ ସରଳରେଖା, ଏଇଟା ହେଲା ରଶ୍ମି, ମଝିଟା ହେଲା ତା ରେଖାଖଣ୍ଡ, ଏଇଟା ହେଲା ତୁମ ରଶ୍ମି। ବୁଝିଗଲ ପିଲେ? କରିବା ତାର ଅଭ୍ୟାସ କାର୍ଯ୍ୟ। 1 ନମ୍ବର କ'ଣ କହୁଛି? ନିମ୍ନ ଚିତ୍ର ଗୁଡ଼ିକୁ କ'ଣ କୁହାଯାଏ? ଦେଖ, ଏଇଟା କ'ଣ କହିବା? ବିନ୍ଦୁ। ଖ ନମ୍ବର ଚିତ୍ର ଦେଇଛି, ଏଇଟା ହେଲା ତା ରେଖାଖଣ୍ଡ। ଗ ନମ୍ବର ଚିତ୍ରକୁ କହିବା ଆମେ ରଶ୍ମି, କାହିଁକିନା ଏଇଟା ଏହାର ପ୍ରାନ୍ତ ବିନ୍ଦୁ ଅଛି ଓ ଶେଷ ବିନ୍ଦୁ ନାହିଁ। ଏଇଟା ରଶ୍ମି। ଘ ନମ୍ବର ହେଲା ଏହାର ଚିତ୍ର ସରଳରେଖା। ୱ ନମ୍ବର ଚିତ୍ର କ'ଣ କହିବା? ଅନେକ ବିନ୍ଦୁର ସମାହାର। ନମ୍ବର 2 କ'ଣ କହିଛି? ନିମ୍ନଲିଖିତ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର, ସ୍କେଲ୍ ଦ୍ୱାରା କହିଛି। ଏହାକୁ ଆମେ ସ୍କେଲ୍ ଦ୍ୱାରା ଅଙ୍କନ କରିବା। ଦେଖ, ଏଇଟା ତୁମ ସ୍କେଲ୍, ଏଠାରେ ଆମେ ଅଙ୍କନ କରିବା। କ'ଣ କହିଛି? କ ନମ୍ବର 5 ସେଣ୍ଟିମିଟର ଅଙ୍କନ କର କହିଛି। ଏହାକୁ ଅଙ୍କନ କରିବା। ଦେଖ ପିଲେ, ଏପରି ଭାବରେ ଆମେ ଅଙ୍କନ କରିବା। ଦେଖ, 5 ସେଣ୍ଟିମିଟର କହିଛି। ଏହାକୁ ଦେଖ, ଷ୍ଟାର୍ଟିଂରୁ ରଖିବ, ଏପରି ଭାବରେ 5 ପାଖକୁ ଆସିବ। ଏଇଟା ହେଲା ତୁମ 5 ସେଣ୍ଟିମିଟର। ତାକୁ ନାମ ଦେବା କ ଖ। ବୁଝିଗଲା ପିଲେ? ଦେଖ, ପ୍ରଶ୍ନ ନମ୍ବର ଖ କ'ଣ କହିଛି? 7 ସେମି କହିଛି। ଏହାକୁ ବି ସେପରି କରିବା, ସ୍କେଲ୍ ନେବା ଆଉ 7 ସେଣ୍ଟିମିଟର ଅଙ୍କନ କରିବା। ବୁଝିଗଲେ ପିଲେ? ଜ୍ୟାମିତିକୁ ସବୁବେଳେ ତୁମେ ମାନେ କ'ଣ କରିବ? ପେନସିଲ୍ ସାହାଯ୍ୟରେ ହିଁ ଅଙ୍କନ କରିବ। ଦେଖ ପିଲେ, ପ୍ରଶ୍ନ ନମ୍ବର ଗ କହିଛି 4 ସେମି। ଦେଖ, ସେହିପରି ଭାବରେ ଅଙ୍କନ କରିବା, ସ୍କେଲ୍ ସାହାଯ୍ୟରେ 4 ସେମି ଅଙ୍କନ କରିବ। ପୁଣି ଘ ନମ୍ବର କହିଛି 8 ସେମି, ଏପରି ସ୍କେଲ୍ ପକାଇବ। ଦେଖ, 8 ସେମି ଅଙ୍କନ କରିବ ଏପରି। ସେହିପରି 1 ନମ୍ବର କହିଛି 3 ସେମି, ସେହିପରି 3 ସେମି ଅଙ୍କନ କରିବ। ବୁଝିଗଲେ ପିଲେ? ଏବେ ଯିବା ପ୍ରଶ୍ନ ନମ୍ବର 3କୁ। ଶୂନ୍ୟସ୍ଥାନ ପୂରଣ କର କହିଛି। କ ନମ୍ବର ଆନ୍ସରଟି କ'ଣ ହେବ? ଦେଖ, ଦୁଇଟି ବିନ୍ଦୁ ଦେଇ ଡେସ୍ଟି ସରଳରେଖା ଅଙ୍କନ କରାଯାଇପାରିବ, ଏକଟି ସରଳରେଖା ଅଙ୍କନ କରାଯାଇପାରିବ। ଖ ନମ୍ବର କହିଛି, ଦେଖ, ଗୋଟିଏ ସରଳରେଖା, ଏକ ସରଳରେଖା ଡ୍ୟାସ୍ଟି ବିନ୍ଦୁକୁ ନେଇ ଗଠିତ, ଅସଂଖ୍ୟ ବିନ୍ଦୁକୁ ନେଇ ଗଠିତ। ଗ ନମ୍ବର ହେବ ଡ୍ୟାସ୍ର ଆଦ୍ୟ ବିନ୍ଦୁ ଅଛି କିନ୍ତୁ ପ୍ରାନ୍ତ ବିନ୍ଦୁ ନାହିଁ। ଏହାର ଆନ୍ସରଟି ହେବ ରଶ୍ମି। ଘ ନମ୍ବର, ରଶ୍ମି ଡ୍ୟାସ୍ର ଏକ ଅଂଶ, ସରଳ ରେଖାର ଏକ ଅଂଶ। ଓ ନମ୍ବର କ୍ୱେଶ୍ଚିନ୍, ଦୁଇଟି ବିପରୀତ ରଶ୍ମି ଗୋଟିଏ ବିନ୍ଦୁରୁ ବାହାରିଲେ ଡ୍ୟାସ୍ ଗଠିତ ହୁଏ। ଏହା ଆନ୍ସର୍ଟି ହେବ ସରଳ ରେଖା। ବୁଝିଗଲେ ପିଲେ? ଏହି ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।